ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ସରକାରଙ୍କ ନୂଆ ଯୋଜନାଠୁ ଆରମ୍ଭ କରି ଦେଶ ବିଦେଶ, ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରି ଶେଷ ଯାଏ ନିଶ୍ଚୟ ଦେଖିବେ, ଯାହାଦ୍ୱାରା ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଲକଡାଉନ୍ ଖୋଲିଲେ ବି ଚାଲିପାରିବନି ଓଡ଼ିଶାରେ ଘରୋଇ ବସ୍। ସୂଚନା ଅନୁସାରେ ରାଜ୍ୟରେ ବର୍ତ୍ତମାନ ଲକଡାଉନ୍ ଚାଲିଥିବାରୁ ବସ୍ ଚଳାଚଳ ବନ୍ଦ ରହିଛି। ତେବେ ଲକଡାଉନ୍ ଖୋଲିବା ପରେ ମଧ୍ୟ ଘରୋଇ ବସ୍ ଚାଲିପାରିବ ନାହିଁ, କାରଣ ଡିସେମ୍ବର ଶେଷ ଯାଏଁ 10,000ରୁ ଅଧିକ ବସ୍ ଅଫ୍ ରୋଡ୍ ହୋଇଛି। ତେବେ ବସ୍ ଚାଲିବା ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଯୋଗ ବସ୍ ମାଲିକ ସଂଘ ଲୋଡ଼ିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଦେଶରେ ଛୋଟ ପିଲାଙ୍କୁ ଦିଆଯିବ କରୋନା ଟିକା। ଏନେଇ ଟ୍ରାଏଲ୍ ଚାଲୁଥିବା ସୂଚନା ଦେଇଛନ୍ତି ନୀତି ଆୟୋଗ ସଦସ୍ୟ ଡାକ୍ତର ଭିକେ ପଲ୍। ଏପଟେ ପିଲାଙ୍କୁ ସଂକ୍ରମଣ ହେଉଥିଲେ ବି ଅତି ଗୁରୁତର ଅବସ୍ଥାକୁ ନେଉନି କରୋନା ଭୂତାଣୁ। ତେଣୁ ଅତି ଅଳ୍ପ କେସ୍ରେ ପିଲାଙ୍କୁ ହସ୍ପିଟାଲରେ ଆଡ଼ମିସନ୍ କରିବାକୁ ପଡ଼ୁଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ବ୍ୟାଙ୍କରେ ଖାତା ଅଛି, କରିନିଅନ୍ତୁ ଏହି କାମ, ନହେଲେ ବନ୍ଦ ହୋଇଯିବ ଆପଣଙ୍କ ବ୍ୟାଙ୍କ ଖାତା, ତାହା ସହିତ ଦେବାକୁ ପଡ଼ିପାରେ ଜରିମାନା। ସୂଚନା ଅନୁସାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକମାନଙ୍କୁ ଜୁନ୍ 30 ତାରିଖ ସୁଦ୍ଧା ସେମାନଙ୍କର ପାନ୍ ଆଧାର ଲିଙ୍କ କରିବାକୁ କୁହାଯାଇଛି। ଯଦି ଆପଣ ଜୁନ୍ 30 ତାରିଖ ସୁଦ୍ଧା ପାନ୍ କାର୍ଡ଼, ଆଧାର କାର୍ଡ଼ ଲିଙ୍କ ନ କରିବେ ବ୍ୟାଙ୍କ ଖାତାରେ, ତାହେଲେ ଆପଣଙ୍କର ବ୍ୟାଙ୍କ ଖାତାଟି ବନ୍ଦ ହୋଇପାରେ। ତାହା ସହିତ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ ବୋଲି ଜଣାପଡ଼ିଛି। ଖବର, ବିଦ୍ୟୁତ ଦର ଓଡ଼ିଶାରେ ବଢ଼ିଲା, ଛତିଶଗଡ଼ ପାଇଁ କମିଲା। ସୂଚନା ଅନୁସାରେ ବିଦ୍ୟୁତ ଦର ବୃଦ୍ଧି ଦିଗରେ ଓଡ଼ିଶା ସରକାରଙ୍କ ବିଚିତ୍ର ନୀତି ଏବେ ରାଜ୍ୟର ଗ୍ରାହକଙ୍କ ପାଇଁ ଅସନ୍ତୋଷର କାରଣ ପାଲଟିଛି। କାରଣ ଓଡ଼ିଶାରେ ରାଜ୍ୟ ସରକାର ବିଦ୍ୟୁତ ଦର ବୃଦ୍ଧି କରିଛନ୍ତି, କିନ୍ତୁ ହୀରାକୁଦ ଜଳ ବିଦ୍ୟୁତ ପ୍ରକଳ୍ପରୁ ଛତିଶଗଡ଼ ନେଉଥିବା ବିଦ୍ୟୁତ ଦରକୁ 20 ପଇସା ହ୍ରାସ କରିଛନ୍ତି ଓଡ଼ିଶା ସରକାର। ଏଥିରେ ଗୋଟିଏ ପ୍ରଶ୍ନ ଉଠୁଛି, ଓଡ଼ିଶାବାସୀଙ୍କ ପାଇଁ ବିଦ୍ୟୁତ ଦର ବଢ଼ାଉଛନ୍ତି ନବୀନ ସରକାର, ସେପଟେ ଛତିଶଗଡ଼ ପାଇଁ ବିଦ୍ୟୁତ ଦର ହ୍ରାସ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆପଣ ଖାଉଛନ୍ତି କି ମ୍ୟାଗି? ରୁହନ୍ତୁ ସାବଧାନ। କମ୍ପାନୀର 60% ଖାଦ୍ୟ ଓ ପାନୀୟ ସାମଗ୍ରୀ ସ୍ୱାସ୍ଥ୍ୟ ପାଇଁ ହାନିକାରକ ବୋଲି ନେସ୍ଲେ କମ୍ପାନୀ ନିଜେ ସ୍ୱୀକାର କରିଛି। କମ୍ପାନୀର ଏକ ଅନ୍ତରୀଣ ଅଡ଼ିଟ୍ ରିପୋର୍ଟକୁ ନେଇ ତର୍ଜମା ଚାଲିଥିବା ବେଳେ ନିଜର ପ୍ରଡକ୍ଟ ସ୍ୱାସ୍ଥ୍ୟ ପାଇଁ ହାନିକାରକ ବୋଲି କମ୍ପାନୀ ନିଜେ ସ୍ୱୀକାର କରିଛି। କମ୍ପାନୀ ଭାରତରେ କିଟକାଟ ଚକୋଲେଟ୍, ଆଇସ୍କ୍ରିମ୍, କ୍ଷୀରଜାତ ସାମଗ୍ରୀ, କଫି, ମ୍ୟାଗି ଇତ୍ୟାଦି ଅନେକ ଖାଦ୍ୟ ସାମଗ୍ରୀ ବିକ୍ରି କରୁଛି। ଏହି ସାମଗ୍ରୀ ସ୍ୱାସ୍ଥ୍ୟ ପାଇଁ ହାନିକାରକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 3ରୁ 4 ଘଣ୍ଟା ମଧ୍ୟରେ ହୋଇପାରେ କାଳବୈଶାଖୀ ଜନିତ ବର୍ଷା। ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗରୁ ଆକଳନ କରାଯାଇଛି। ତାହା ସହିତ ଆସନ୍ତା 10ରୁ 12 ଦିନ ଭିତରେ ଓଡ଼ିଶା ଉପକୂଳରେ ମୌସୁମୀ ପହଞ୍ଚିବ ବୋଲି ପାଣିପାଗ ବିଭାଗରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜେଲରେ ବ୍ୟାପୁଛି କରୋନା। ରାଜ୍ୟରେ ଗୋଟିଏ ପରେ ଗୋଟିଏ ଜେଲରୁ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣପୁର ଉପକାରାଗାରରେ 75 ଅନ୍ତେବାସୀ କରୋନା ପଜିଟିଭ ଚିହ୍ନଟ ହୋଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବେକାବୁ ହେଉଛି କରୋନା ସ୍ଥିତି। ଆଜି ପୁଣି 8399 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଜି ସର୍ବାଧିକ 40 ଜଣଙ୍କର ଜୀବନ ନେଇଛି କରୋନା ଭାଇରସ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଭାରତରେ ସହଜ ହେଲା ବିଦେଶୀ କୋଭିଡ ଟିକାର ପ୍ରବେଶ ରାସ୍ତା। ସ୍ଥାନୀୟ ପରୀକ୍ଷଣ ବିନା ଲଞ୍ଚ କରିପାରିବେ ବିଦେଶୀ ଟିକା କମ୍ପାନୀ। କାରଣ ଦେଶରେ ଟିକା ଅଭାବ ଦେଖାଦେଇଥିବାରୁ ମୋଦି ସରକାର ଏଭଳି ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାତି ପାହିଲେ ଶ୍ରୀକ୍ଷେତ୍ର ଭଉଁରୀ। ପରମ୍ପରା ଅନୁଯାୟୀ ଭଉଁରୀ ଅବସରରେ ପ୍ରତ୍ୟେକ ରଥର ଦୁଇଟି ଚକରେ ଗୋଟିଏ ଲେଖାଏଁ ଅଖଡେରା ହେବାର ବିଧିବିଧାନ ରହିଛି। ଏହାକୁ ଦୃଷ୍ଟିରେ ରଖି ମହାରଣା ସେବକଙ୍କ ଦ୍ୱାରା ଆବଶ୍ୟକ ସଂଖ୍ୟକ ଅଖ ଓ ଚକ ନିର୍ମାଣ ଶେଷ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଚୀନକୁ ଫେରିଲା କରୋନା ମହାମାରୀ। 27 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହେବା ପରେ ସହରକୁ ଲକଡାଉନ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ତଳମୁହାଁ କରୋନା ମିଟର। ଗୋଟିଏ ଦିନରେ 1,32,007 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେପଟେ ଆଜି 3207 ଜଣ ମୃତ୍ୟୁବରଣ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ନେଉଛି ଡାକ୍ତରଙ୍କ ଜୀବନ। ଦ୍ୱିତୀୟ ଲହରରେ ଦେଶର ବିଭିନ୍ନ ରାଜ୍ୟରୁ 594 ଡାକ୍ତର ଜୀବନ ହରାଇଥିବା ବେଳେ ଓଡ଼ିଶାରୁ ସେକେଣ୍ଡ ୱେଭ୍ରେ 22 ଜଣ ଡାକ୍ତର ମୃତ୍ୟୁବରଣ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। କଟକ ସହରରେ ଅନୁମତିପ୍ରାପ୍ତ ସମସ୍ତ 74ଟି କଲ୍ୟାଣ ମଣ୍ଡପ ନିୟମାବଳୀ ପାଳନ କରୁଛନ୍ତି କି ନାହିଁ, ତାହା ଯାଞ୍ଚ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଅଧିକ ଟଙ୍କା ଛପେଇବାକୁ ସରକାରକୁ ପରାମର୍ଶ ଦେଲେ ବିଶିଷ୍ଟ ଅର୍ଥନୈତିଜ୍ଞ ଅଭିଜିତ ବାନାର୍ଜୀ। କହିଲେ, ଗରିବଙ୍କ ସହାୟତା ପାଇଁ କ୍ୟାସ୍ ଟ୍ରାନ୍ସଫର ଜରୁରୀ, କାରଣ ମହାମାରୀ କରୋନା ପାଇଁ ଲୋକଙ୍କ ପାଖରେ ଅର୍ଥ ଅଭାବ ଦେଖାଦେଇଛି। ସେଥିପାଇଁ ମୋଦି ସରକାର ଅଧିକ ଟଙ୍କା ଛପାଇବାକୁ ପରାମର୍ଶ ଦିଆଯାଇଥିବାର ଜଣାପଡ଼ିଛି। ଖବର, ବ୍ଲାକ୍ ଫଙ୍ଗସ୍ ଓ କୋଭିଡର ତୃତୀୟ ଲହରକୁ ନେଇ ଓଡ଼ିଶା ସରକାର ଚିନ୍ତାରେ ଅଛନ୍ତି। ସେଥିପାଇଁ ସମସ୍ତଙ୍କୁ ମିଳିବ 3 ମାସର ଆଗୁଆ ଭତ୍ତା ଟଙ୍କା। ଏହା ସହିତ କରୋନାରେ ପିତାମାତାକୁ ହରାଇଥିବା ପିଲା ଓ ସ୍ୱାମୀକୁ ହରାଇଥିବା ମହିଳାମାନଙ୍କୁ 15 ଦିନ ଭିତରେ ମଧୁବାବୁ ପେନ୍ସନ୍ ଯୋଜନାରେ ମାସିକ ପେନ୍ସନ୍ ଦେବା ପାଇଁ ଘୋଷଣା କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠୁ ପ୍ରାୟ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ 18ରୁ 44 ବର୍ଷ ବୟସ୍କଙ୍କ ପାଇଁ ଟୀକାକରଣ ବନ୍ଦ ରହିଛି। ଟୀକା ଅଭାବ ଯୋଗୁଁ ଟୀକା ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି। ଆଜି 45 ବର୍ଷରୁ ଉର୍ଦ୍ଧ୍ୱ ଟୀକାକରଣ ପ୍ରକ୍ରିୟାରେ ଓଡ଼ିଶାକୁ ଆସିବ 3,05,460 କୋଭାସିଲ୍ଡ ଟୀକା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଲୋପାଥି ବନାମ ଆୟୁର୍ବେଦକୁ ନେଇ ବିବାଦୀୟ ବୟାନ ଭିତରେ ବାବା ରାମଦେବ ଓ ତାଙ୍କର ଘନିଷ୍ଠ ସହଯୋଗୀ କୁହାଯାଉଥିବା ଆଚାର୍ଯ୍ୟ ବାଳକୃଷ୍ଣ ଦାବି କରିଛନ୍ତି କି ଗୋଟିଏ ସପ୍ତାହ ମଧ୍ୟରେ ସେମାନେ ବ୍ଲାକ୍ ଫଙ୍ଗସ୍ ରୋଗ ପାଇଁ ଆୟୁର୍ବେଦିକ ଔଷଧ ଲଞ୍ଚ କରିବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଚିଲିକାରେ ସରିଲା ପକ୍ଷୀ ଗଣନା। ଗତ ବର୍ଷ ତୁଳନାରେ ବଢ଼ିଛି ପକ୍ଷୀ ସଂଖ୍ୟା। 4,08,728ଟି ଅଛନ୍ତି ଦେଶୀ ବିଦେଶୀ ପକ୍ଷୀ ବୋଲି ସୂଚନା ମିଳିଛି। ଖବର, ଓଡ଼ିଶାରେ ବଢ଼ୁଛି ବ୍ଲାକ୍ ଫଙ୍ଗସ୍ ସଂକ୍ରମଣ। ରାଜ୍ୟରେ ବର୍ତ୍ତମାନ 41 ଜଣ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ପାଇଁ ରହିଛି ସ୍ୱତନ୍ତ୍ର ୱାର୍ଡ ବ୍ୟବସ୍ଥା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ମଧ୍ୟ ସିଏଏ ଲାଗୁ କରିବାକୁ ଦାବି କଲେ ଜୟଦେବ ବିଧାୟକ ଅରବିନ୍ଦ ଢାଲି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ। ଭାରତରେ ଚିହ୍ନଟ କୋଭିଡ-19ର B.1.617 strain ବର୍ତ୍ତମାନ ଚିନ୍ତାର କାରଣ ପାଲଟିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରଙ୍କୁ ସମାଲୋଚନା କରିବା ଦେଶଦ୍ରୋହ ନୁହେଁ। ଦେଶର ସୁପ୍ରିମକୋର୍ଟ ଏଭଳି ଟିପ୍ପଣୀ ଦେବା ସହିତ ଗଣମାଧ୍ୟମର ସ୍ୱାଧୀନତା ପରିପ୍ରେକ୍ଷୀରେ ଦେଶଦ୍ରୋହର ସଂଜ୍ଞା ନିରୂପଣ କରିବାର ସମୟ ଆସିଯାଇଛି ବୋଲି କୁହାଯାଇଛି। କାରଣ ବିଭିନ୍ନ ରାଜ୍ୟର ସରକାରମାନେ ଗଣମାଧ୍ୟମ ଉପରେ ପ୍ରେସର ପକାଉଛନ୍ତି, ଯାହାକୁ ନେଇ ସୁପ୍ରିମକୋର୍ଟ ଏଭଳି ରାୟ ଶୁଣାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ଭାଇରସ ବିରୋଧରେ ଲଢ଼େଇକୁ ମଜବୁତ କରିବା ପାଇଁ ମୋଦି ସରକାର ଫାଇଜର ଏବଂ ମଡର୍ଣ୍ଣା ପରି ଅଗ୍ରଣୀ କରୋନା ଟିକା ଉତ୍ପାଦନକାରୀ କମ୍ପାନୀକୁ କ୍ଷତିପୂରଣ ପ୍ରଦାନ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍କୁଲ ଖୋଲିବ। ଜୁନ 15 ପର୍ଯ୍ୟନ୍ତ ସ୍କୁଲକୁ ଆସିବେ ନାହିଁ ଛାତ୍ରଛାତ୍ରୀ। ସୂଚନା ଅନୁସାରେ ଗ୍ରୀଷ୍ମ ଛୁଟି ପରେ ଜୁନ 1ରୁ ସମସ୍ତ ସ୍କୁଲ ଖୋଲିବ। ସ୍କୁଲ ଖୋଲିଲେ ମଧ୍ୟ ସମସ୍ତ ଛାତ୍ରଛାତ୍ରୀ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ସ୍କୁଲକୁ ଆସିବେ ନାହିଁ। ଏହି ସମୟରେ ଅଧା କର୍ମଚାରୀ ସ୍କୁଲକୁ ଆସିବେ ବୋଲି ଗଣଶିକ୍ଷା ବିଭାଗରୁ କୁହାଯାଇଛି। ଏଭଳି ନିର୍ଦ୍ଦେଶ ଦେଇଛନ୍ତି ହରିୟାଣା ସରକାର। ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ସ୍କୁଲ ଖୋଲିପାରେ ବୋଲି ସୂଚନା ଆସିଛି। ଖବର, ପାକିସ୍ତାନ ଲଞ୍ଚ କଲା ସ୍ୱଦେଶୀ ଜ୍ଞାନ କୌଶଳରେ କରୋନା ଟିକା ପ୍ୟାକ୍ ଭ୍ୟାଗ। ଟିକାର ପ୍ରଭାବ ଓ ପରୀକ୍ଷଣକୁ ଗୁପ୍ତ ରଖିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାକିରି ଉପରେ କରୋନା ମାଡ଼। ଦ୍ୱିତୀୟ ଲହରରେ ମେ ମାସ ସୁଦ୍ଧା ଦେଶରେ ନିଯୁକ୍ତି ହରାଇଛନ୍ତି ପ୍ରାୟ 1 କୋଟି ଭାରତୀୟ ବୋଲି ସୂଚନା ଆସିଛି। ନ୍ୟୁଜ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।